ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି ଟପ୍ 10 ଟିପ୍ସକୁ। ଦେଶୀ ଘିଅ, ଯାହାକୁ ଆମେ ପୂଜା ବେଳେ ଦୀପ ଲଗାଇବାରେ, ହୋମ ତଥା ପଞ୍ଚାମୃତ ପ୍ରସାଦ ଭଳି ବିଭିନ୍ନ କାମରେ ବ୍ୟବହାର କରୁ। ଦେଶୀ ଘିଅର ଦୀପ ଲଗାଇବା ଦ୍ୱାରା ସେଇ ଜାଗାର ବାସ୍ନାରେ ସକାରାତ୍ମକ ଭାବନା ଆସେ। କୁହାଯାଏ ଦେଶୀ ଘିଅ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଏଥିରେ antioxidant, healthy fat, vitamin A, vitamin K, omega 3, omega 9 ଅଛି। ଆୟୁର୍ବେଦ ଅନୁସାରେ ଏହା କେବଳ ଖାଦ୍ୟକୁ ଟେଷ୍ଟି କରେ ତା ନୁହେଁ, ଏହାଦ୍ୱାରା ଶରୀର ନିରୋଗ ମଧ୍ୟ ରହେ। ବଡିରେ ଥିବା ସେଲ୍ସକୁ ଏହା ଆକ୍ଟିଭ କରାଏ। ତେବେ ଚାଲନ୍ତୁ ଜାଣିବା ଦେଶୀ ଘିଅକୁ ନେଇ ଆଜିର ଟିପ୍ସ। ସକାଳୁ ଖାଲି ପେଟରେ ଘିଅ ଖାଇଲେ ହାଡ଼ ମଜବୁତ ରହେ। ସବୁଦିନ ଘିଅ ଖାଇଲେ ଇମ୍ୟୁନିଟି ପାୱାର ବଢ଼ିଥାଏ। ଏହା ପାଚନ ତନ୍ତ୍ରକୁ ମଜବୁତ ରଖେ। ଘିଅରେ ଥିବା ଏମିନୋ ଏସିଡ୍ ଫ୍ୟାଟ୍ କମାଇବାରେ ସାହାଯ୍ୟ କରେ। ଦେଶୀ ଘିଅ ଖାଇଲେ ତ୍ୱଚାରେ ଚମକ ଆସେ ଓ ଡ୍ରାଇନେସ୍ ଦୂର ହୁଏ। ଘିଅ ଖାଇଲେ କନଷ୍ଟିପେସନ୍ ଦୂର ହୁଏ। ଫ୍ୟାଟ୍ ଥିବାରୁ ଏହା ଆମ କେଶ ପାଇଁ ମଧ୍ୟ ବହୁତ ଭଲ। କେଶରେ ଚମକ ଆଣିବା ସହ କଳା ଓ ଘନ କରାଏ। ଆଖିରେ ଗୋଟେ ଡ୍ରପ୍ ଘିଅ ପକାଇଲେ ଆଖି ସଫା ହୋଇ ଦୃଷ୍ଟି ଶକ୍ତି ବଢ଼ିଥାଏ। ଘିଅ ଖାଇଲେ ଆମର କନସେନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼େ। ଘିଅକୁ ମୁହଁରେ ଲଗାଇ ଷ୍ଟିମ୍ ନେଲେ ସ୍କିନ୍ରେ ଗ୍ଲୋ ଆସେ। ଏହା ଆଣ୍ଟି ଏଜିଂର କାମ ମଧ୍ୟ କରିଥାଏ। ତା ସହିତ ଖଣ୍ଡିଆ କି ଶରୀରର କୌଣସି ଜାଗା ପୋଡ଼ିଗଲେ ଉଷୁମ ଦେଶୀ ଘିଅ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଖଣ୍ଡିଆ ଶୀଘ୍ର ଶୁଖିଯାଏ। କିନ୍ତୁ ଏତିକି ଜାଣିଥାନ୍ତୁ, ଦିନକୁ କେବଳ 5 ଗ୍ରାମ ଘିଅ ହିଁ ଖାଆନ୍ତୁ, ନଚେତ୍ ଅଧିକ ଫ୍ୟାଟ୍ ହେବାର ଆଶଙ୍କା ଥାଏ। ତେଣୁ ଅଳ୍ପ ଅଳ୍ପ ଘିଅ ଖାଇଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଥଣ୍ଡା କାଶ ହୋଇଥିବା ବ୍ୟକ୍ତି, ଭଲରେ ହଜମ ହେଉନଥିବା ଗର୍ଭବତୀ ମହିଳା ଓ ଲିଭର ଜନିତ ସମସ୍ୟା ଥିବା ବ୍ୟକ୍ତି ଘିଅକୁ ଆଭଏଡ୍ କରନ୍ତୁ। ଏ ତ ଥିଲା ଆଜିର ଟିପ୍ସ। ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ ଟପ୍ 10 ଟିପ୍ସ।